मुझे नहीं पता था भाई, ऐसा भी हो सकता है। सुपर ऑसम गाइस, सीरियसली यार, इतना अच्छा, मतलब ऑसम, सुपर से ऑसम वाला view. Well guys, welcome to my another vlog. इतना धूप, सॉरी। कैसे बनाऊँ, ଲେଟ୍ ହେଇଯାଇଛି ଆଜି ଟିକେ ବ୍ଲଗିଂ କରିବା। So well, hello guys, welcome to my another video. So first of all, good morning, good morning. Time cross ହେଇସାରିଛି, ବର୍ତ୍ତମାନ ହେଇଛି 10:30। ମୁଁ ଏବେ ଯିମି ତଳକୁ, ଆଉ ସୁଟ୍ ଫୁଟ୍ କରିବା ଦରକାର ନାହିଁ। ଭାବିଥିଲି ଟିକେ କିଛି ନା କିଛି ଟିକେ କରିଦେଇକି ଆସିଯିମି, ବଟ୍ ସରି यार, ये धूप को देख के मुझे नीचे जाना पड़ेगा, ସରି। ତ ଯାହା ବି ହଉ, ମୁଁ ଭାବିଥିଲି ଟିକେ ନା ଟିକେ କିଛି ଛାଇ ଥିବ, ବଟ୍ ଟୋଟାଲ୍ ଏଠି ଛାଇ ନାହିଁ। ସୋ ସରି, गलत टाइम पे आ गई मैं। ମୁଁ ଯାଇଥିଲି ବ୍ଲଗ୍ ସୁଟ୍ କରତେ, ଖରାକୁ ଦେଖିକି ମୋ ହାଲତ ପୁରା ଖରାପ ହେଇଗଲା। गर्मी में ऐसा क्या करना चाहिए जो गर्मी ना होए? ऐसा कुछ नहीं है। में सिर्फ ग्लूकॉन डी पीना चाहिए। 250 ଗ୍ରାମ ଗୋଟେ ଯାଇକି ଦୋକାନରୁ ଆଣିଛି। ଗୋଟେ ଗ୍ଲୁକନ୍ ଡି ସାରିକି ଆଉ ଗୋଟେ ଗ୍ଲୁକନ୍ ଡି 200 ଗ୍ରାମ ଆଣିଛି ନନା ପାଖରୁ କାଲି। ସେ ବି ଆଜି ଗୋଟେ ବୋତଲ ପିଇ ସାରିଲେଣି, ଆଜି ବି ସେ ସରିଯିବ। क्या ही करूँ मैं। ହ୍ୟାଲୋ, कैसे हो? ଦେଖ, ସେଥିରେ ଗୋଟେ ପିଇ ଦେଇକି ଯାଇଥିଲି, ଆଉ ଗୋଟେ ଏଇନା ବୋଟଲ ଭରାଯିବ, ତାକୁ ପୁଣି ଫ୍ରିଜ୍ କରିମି, ଫ୍ରିଜରରେ ରଖିମି। ଆଜି ଲେମନ୍ ସହିତ ଟିକେ ଅରେଞ୍ଜ ବି ମିଶାଇ ଦେଇଛି। ଦେଖିବା ମିକ୍ସ ଫ୍ଲେଭରଟା କେମିତି ଲାଗୁଛି। ବର୍ତ୍ତମାନ ତାକୁ ଛାଡ଼ିମି କିଛି ସମୟ ଏଇନା ଫ୍ରିଜର ହେବ, ଦେନ୍ ଆସିକି ପିଇମି। So wait.
A few moments later.
Awesome taste. Glucon D ପିଇ ସାରି ମୁଁ ଗଲି ରାଜୁର ପାଖକୁ। ରାଜୁର ପାଖକୁ ପହଞ୍ଚିଲା ମାତ୍ରକେ ମୋ ଆଖି ଆଗରେ ପଡ଼ିଲା ଜଗନ୍ନାଥ। ସୋ ଏଇଠୁ ନମସ୍ତେ। ରାଜୁ କହିଲି, ତୁ ସଫା କରିଦେ। ସେ ଯାଇକି ସଫା କଲା ମନ ଖୁସି କରିକି। ତାପରେ ମୁଁ କହିଲି, ମନେ ମନେ ଭାବୁଥିଲି କି ମୋତେ ଜଗନ୍ନାଥ ନେଇଯାଆନ୍ତେ କି ପୁରୀ, ବଟ୍ କେବେ ନା କେବେ ତ ପୁରୀ ଯିମି। ବଟ୍ ଯେବେ ବି ବାହାରିଛି ସେବେ ନା ସେବେ କିଛି ନା କିଛି ଗୋଟେ ପ୍ରୋବ୍ଲେମର ଫେସ୍ ହେଇଛି। ସୋ ଦେଖିବା। ତାପରେ ଅନଲାଇନ୍ରେ କିଛି ୱାର୍କ କଲି। ତାପରେ ରାଜୁ ତା ସିଷ୍ଟମକୁ ମୋତେ ଦେଖାଉଥିଲା। ସେ SSD card ଦେଇଛି। ସେ କହିଲା, ତୁ ଯଦି ଚାହିଁବୁ ୱିଣ୍ଡୋ 10 ଏଠି ମୋ ପାଖରେ ଅପଡ଼େଟ୍ କରିବୁ। ମୁଁ ଏଠି ଦେଖିବା ୱିଣ୍ଡୋ 10ଟା କେମିତି କାମ କରୁଛି। ସୋ ଫାଇନାଲି ଯାହା ବି ହଉ, ବହୁତ ଫ୍ଲେକ୍ସିବୁଲ୍ ଥିଲା ତା ମାଉସ୍ ଆଣ୍ଡ ଠିକ୍ ଠାକ୍ କାମ କରୁଥିଲା। ତାପରେ ମୁଁ କହିଲି, ଦେଖିବା ୱିଣ୍ଡୋ 10 ୟୁଜ୍ କରିମି, ଯଦି ଭଲ ଲାଗିବ ତ ମୁଁ ବି ୱିଣ୍ଡୋ 7ରୁ 10କୁ କନଭର୍ଟ କରିଦେମି। ଦେନ୍ ଫାଇନାଲି ଭଲ ହିଁ ଲାଗିଥିଲା। ତାପରେ ମୁଁ ୟୁଟ୍ୟୁବକୁ ଗଲି। ୟୁଟ୍ୟୁବରେ ଫାଷ୍ଟ ଓପନ୍ କଲାବେଳକୁ ପତଲି ଇନସାନର ଭିଡ଼ିଓ ହିଁ ଚାଲୁଥିଲା, କାରଣ ସେ ମୋର ସବୁ ଭିଡ଼ିଓକୁ ସିନ୍ କରେ ଆଣ୍ଡ ସବୁ ଭିଡ଼ିଓ ସିନ୍ କରୁ ନ କରୁ ତାର ଲ୍ୟାପଟପ୍ରେ ଅନ୍ କରିକି ପକାଇ ଦିଏ, କାରଣ ତାର ୱାଇଫାଇ ଲାଗିଥାଏ, ଡେଟା ଖର୍ଚ୍ଚ ହୁଏନି। ତ ସେ ଯାହା ବି ହଉ, ମୋତେ ବହୁତ ହିଁ ଖୁସି ଲାଗିଲା, କାରଣ ତାର ୟୁଟ୍ୟୁବ୍ ଅନ୍ କଲି, ମୋରି ଭିଡ଼ିଓ ହିଁ ଚାଲୁଅଛି। ତାପରେ ମୁଁ ଗଲି ୟୁଟ୍ୟୁବ୍ ପେଜ୍କୁ, मतलब ୟୁଟ୍ୟୁବ୍ ପେଜ୍ ଓପନ୍ କଲି, ପତଲି ଇନସାନ। ୟାର, मतलब ବହୁତ ହିଁ ପ୍ରାଉଡ଼ ଫିଲ୍ ହେଉଥିଲା, ଅଲଗା ଜଣଙ୍କ ସିଷ୍ଟମରେ ମୋ ପତଲି ଇନସାନ ଚ୍ୟାନେଲଟି ପୁରା ଓପନ୍ ହେଇକି ପଡ଼ିଛି। ତାପରେ ମୁଁ ସ୍କ୍ରଲ୍ ଡାଉନ୍ କଲି ତଳକୁ ତଳକୁ, କାରଣ ମୋରି ଭିଡ଼ିଓ ହିଁ ମୋତେ ଦେଖାଯାଉଥିଲା। ତାପରେ ମୁଁ ମୋ ଥମ୍ବନେଲ୍କୁ ଦେଖି ବହୁତ ହିଁ ପ୍ରାଉଡ଼ ଫିଲ୍ କରୁଥିଲି, କାରଣ ମୋତେ ବହୁତ ହିଁ ଭଲ ଲାଗୁଥିଲା, କାରଣ ମୁଁ ନିଜେ ନିଜ ଥମ୍ବନେଲ୍ ଡିଜାଇନ୍ କରେ, ସବୁ ନିଜ ନିଜ ବ୍ଲଗ୍ ବି ଏଡ଼ିଟ୍ କରେ ଆଣ୍ଡ ନିଜେ ନିଜକୁ ସୁଟ୍ ବି କରେ, କାରଣ ବହୁତ ହିଁ ଖୁସି ଫିଲ୍ ହେଉଥିଲା। କାରଣ ତାପରେ ଯେତେବେଳେ ମୁଁ ଥମ୍ବନେଲ୍କି ଦେଖିଲି, ଯେତେବେଳେ ଗୋଟେ ଷ୍ଟକ୍ ମାର୍କେଟରେ ମୁଁ ଗୋଟେ ଭିଡ଼ିଓ ପକେଇଥିଲି, ସେ ଭିଡ଼ିଓଟା ସବୁଠାରୁ ବେକାର ହିଁ ଯାଇଥିଲା, କାରଣ 40 ଭ୍ୟୁଜ୍ ହେଇକି ରହିଯାଇଛି। ବାକି ଅଲଗା ଭିଡ଼ିଓ 100 ଏବଭ୍ ହିଁ ଭ୍ୟୁଜ୍ ମୋର ଯାଇଥିଲା, କାରଣ ମୋତେ ବହୁତ ହିଁ ଖୁସି, ମତଲବ ପ୍ରାଉଡ଼ ଫିଲ୍ ହେଉଥିଲା ଆଣ୍ଡ ଖୁସି ବି ଫିଲ୍ ହେଉଥିଲା। ତାପରେ ଯେତେ ତଳକୁ ତଳକୁ ଗଲି, ଯେତେବେଳେ ଫ୍ରେଶ୍ ଫ୍ରେଶ୍ ଫ୍ରେଶ୍, ମତଲବ ଫ୍ରେସର ଲୋକର କାମ ସବୁବେଳେ ଫ୍ରେଶ୍ ହିଁ ଲାଗେ, ଏତେ ଏକ୍ସପିରିଏନ୍ସ ବାଲା କାମ ଲାଗୁନଥିଲା ମୋତେ। ତାପରେ କହିଲି, ହଉ ଠିକ୍ ଅଛି, ଆଉ ଥରେ ଦେଖିବା ପାଇଁ ମନ ହେଲା, ଫେର୍ ସ୍କ୍ରଲ୍ ଡାଉନ୍ କରିକି ପଛକୁ ଗଲି। ତାପରେ ଯେତେବେଳେ ନୂଆ ନୂଆ ଷ୍ଟାର୍ଟ କରିଥିଲି ୟୁଟ୍ୟୁବ୍ ଚ୍ୟାନେଲ୍, ସେତେବେଳେ ନା ଟିକେ ନୂଆ ନୂଆ ଥମ୍ବନେଲ୍ ଟିକେ ଅଲଗା ପ୍ରକାର ଦେଖାଯାଉଥିଲା, ବଟ୍ ଏବେ ଟିକେ ନିଆରା ପ୍ରକାର ଥମ୍ବନେଲ୍ ମୋତେ ଲାଗୁଛି, କାରଣ ଏକ୍ସପିରିଏନ୍ସ ହେଇଗଲା ନା ମୋତେ ୟୁଟ୍ୟୁବ୍ରେ। ଅନ୍ୟ ଜଣଙ୍କ ସିଷ୍ଟମରେ ନିଜର ଭିଡ଼ିଓ ଚାଲୁଥିବା ଦେଖିକିନା ମୋତେ ବହୁତ ହିଁ ଖୁସି ଲାଗୁଥିଲା। ଆପଣମାନଙ୍କୁ କେମିତି ଲାଗୁଥିଲା, ଆପଣମାନେ ମୋତେ କମେଣ୍ଟରେ ଜଣାନ୍ତୁ। ଆପଣଙ୍କ କମେଣ୍ଟ ମୋ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ। ସିଷ୍ଟମକୁ ଟିକେ ବେକ୍ ହେଇ ଆସିଲି। ପଛପଟେ ଥିଲା ରାଜୁର ଆକ୍ୱାରିୟମ୍ ଆଣ୍ଡ ଆକ୍ୱାରିୟମ୍ ଏକଦମ ସୁପର ଅସମ୍ ଥିଲା, କାରଣ ତା ଭିତରେ ଥିବା ସାର୍କ ଆଣ୍ଡ ହ୍ୱାଇଟ୍ ଫିସ୍ର କମ୍ବିନେସନ୍ ଏକଦମ ଅସମ୍ ଆଣ୍ଡ ରେଡ୍ ଲାଇଟ୍ ଲଗେଇ ଦେଇଥିଲା ରାଜୁ, ତ ବହୁତ ହିଁ ବଢ଼ିଆ ଦେଖାଯାଉଥିଲା। ତ ସେ ମୋତେ ପୁଲ୍ କରୁଥିଲେ କି ଆସିକି ମୋତେ ସୁଟ୍ କର ମୋତେ। ତାପରେ ରାଜୁର ରେଡ୍ ଲାଇଟ୍ ସହିତ ସହିତ ନା ବ୍ୟାକଗ୍ରାଉଣ୍ଡ ଇମେଜ୍ ବହୁତ ହିଁ ପୁଲ୍ କରୁଥିଲା ମୋତେ ସୁଟ୍ କରିବା ପାଇଁ। ତ ସବୁଠାରୁ ବେଟର୍ ଲାଗିଲା ମୋତେ ଗ୍ରାଉଣ୍ଡ ଫ୍ଲୋର୍। ଗ୍ରାଉଣ୍ଡ ଫ୍ଲୋର୍ର ବହୁତ ହିଁ ଅସମ୍ ଡିଜାଇନ୍ କରିଥିଲା ରାଜୁ। ବଟ୍ ଯେତିକ ବି ମୁଁ ଆକ୍ୱାରିୟମ୍ ଦେଖିଛି ନା, ଭଲ ଭଲ ହୋଟେଲ ୟା ରେଷ୍ଟୁରାଣ୍ଟ ବି ଯାଇଛି, ବଟ୍ ଏମିତି ଆକ୍ୱାରିୟମ୍ ମୁଁ କେବେ ବି କେଉଁଠି ଦେଖିନାହିଁ। ବଟ୍ ମୋତେ ବହୁତ ହିଁ ଭଲ ଲାଗୁଥିଲା ଗାଇସ୍, ମୋତେ ତ ବହୁତ ଭଲ ଲାଗୁଥିଲା। ଆପଣମାନଙ୍କୁ କେମିତି ଲାଗୁଥିଲା, ଆପଣମାନେ ମୋତେ କମେଣ୍ଟରେ ଜଣାନ୍ତୁ।
ଏବେ ଟାଇମ୍ ହେଇଯାଇଛି ଭିଡ଼ିଓଟିକୁ କମ୍ପ୍ଲିଟ୍ କରିବା। So thank you so much for watching my video.